ହାଇ ଫ୍ରେଣ୍ଡସ୍, நல்லா இருக்கீங்களா? ଫ୍ରେଣ୍ଡସ୍, ଆଜିର ଓଡ଼ିଆ ଟୁ ତାମିଲ ଲେସନରେ ଆମେ କିଛି ଛୋଟ ଛୋଟ ବାକ୍ୟ ବା କିଛି ଛୋଟ ଛୋଟ ପ୍ରଶ୍ନ ବାକ୍ୟ ଗୁଡ଼ିକୁ କିପରି ସହଜରେ ତାମିଲ ଭାଷାରେ କହିବା ତାହା ଶିଖିବା। ତାହେଲେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଯଦି ଆମେ କାହାକୁ ବି କହିବା ଯେ ତଳକୁ ଓହ୍ଲାଅ, ତଳକୁ ଓହ୍ଲାଅ, କୀଳେ ଇରଙ୍ଗୁ, କୀଳେ ଇରଙ୍ଗୁ। କୀଳେ ମାନେ ତଳକୁ ହିସାବରେ ଆପଣ କହିପାରିବେ। ଓକେ, ତଳକୁ ଓହ୍ଲାଅ, କୀଳେ ଇରଙ୍ଗୁ। ଏଠି ଯଦି ଫ୍ରେଣ୍ଡସ୍ ଆମେ କାହାକୁ ବି ତଳକୁ ଓହ୍ଲାଅ ଜାଗାରେ କହିବା ଉପରକୁ ଚଢ଼, ଉପରକୁ ଚଢ଼, ତାହେଲେ ଆମେ ତାମିଲରେ କହିବା ମେଳେ ଏରୁ, ମେଳେ ଏରୁ। ମେଳେ ମାନେ ଉପରକୁ, ସେଇ ହିସାବରେ ଏଠି ତାମିଲରେ ମେଳେ ଶବ୍ଦର ପ୍ରୟୋଗ କରାଯାଏ। ଓକେ, ଏର, ଏର ମାନେ ଚଢ଼ ହିସାବରେ ଆପଣ କହିପାରିବେ। ଓକେ, ଉପରକୁ ଚଢ଼ ମାନେ ମେଳେ ଏର। ନେକ୍ସଟ, ଯଦି ଆମେ କାହାକୁ କିଛି ଅନ୍ କରିବା ଅର୍ଥରେ କହିବା, ଠିକ ଅଛି, ସୁଇଚ୍ ଅନ୍ କର ବା ଟିଭି ଅନ୍ କର ବା ମୋବାଇଲ ଅନ୍ କର, ତାହେଲେ ସେଇ ଟାଇମରେ ଆମେ ତାମିଲରେ କହିବା ଟିଭି ଅନ୍ ପନ୍ନୁ, ଟିଭି ଅନ୍ ପନ୍ନୁ। ଟିଭି ଜାଗାରେ ଆପଣ ଅନ୍ୟ ଯେକୌଣସି ବି ଜିନିଷ ବା ଯାହା କିଛି ବି ଆପଣ କହିପାରିବେ। ଓକେ, ଅନ୍ ପନ୍ନୁ ମାନେ ଅନ୍ କର ହିସାବରେ ଆପଣ କହିପାରିବେ, but irrespectfully. Clear? TV on ପନ୍ନୁ। ନେକ୍ସଟ, ଯଦି ଆମେ କାହାକୁ ଅଛି କି ହିସାବରେ କ୍ୱେଶ୍ଚିନ୍ସ କରିବା, ଓକେ, ଅଛି କି, ଇରକିରାଦା, ଇରକିରାଦା, ଇରକିରାଦା ମାନେ ଅଛି କି ହିସାବରେ ଆମେ କ୍ୱେଶ୍ଚିନ୍ସ କରିବା ତାମିଲରେ। କ୍ଲିୟର? ଅଛି କି ଜାଗାରେ ଯଦି ଆମେ ପଚାରିବା କଣ ଅଛି, କଣ ଅଛି, ଏନ୍ନ ଇରକିରଦ, ଏନ୍ନ ଇରକିରଦ ମାନେ କଣ ଅଛି ହିସାବରେ ଆପଣ କ୍ୱେଶ୍ଚିନ୍ସ କରୁଛନ୍ତି। କଣକୁ ତାମିଲରେ କୁହାଯାଏ ଏନ୍ନ। ଯଦି କହିବା ଏଥିରେ କଣ ଅଛି, ଯଦି କିଏ କୌଣସି ଦେଇଥିବେ କିଛି ବି ଜିନିଷ ବା ଯାହା କିଛି ବି, ଯଦି ଆମେ ପଚାରିବା ଏଥିରେ କଣ ଅଛି, ତାହେଲେ ତାମିଲରେ କହିବା ଇଦେଇ ଏନ୍ନ ଇରକିରଦ, ଇଦେଇ ଏନ୍ନ ଇରକିରଦ। ଇଦେଇ ମାନେ ଏଥିରେ, ସେଇ ହିସାବରେ ଆପଣ ତାମିଲରେ କହିପାରିବେ। ଓକେ, ଏଥିରେ, ଇଦେଇ ଏନ୍ନ ଇରକିରଦ, କଣ ଅଛି, ଏଥିରେ କଣ ଅଛି। ଫ୍ରେଣ୍ଡସ୍, ଏଇ ସେଣ୍ଟେନ୍ସ ଗୁଡ଼ିକୁ ଆପଣ ବୁଝିପାରିଲେ ନା? ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି କିଛି ହେଲ୍ପଫୁଲ୍, ୟୁଜଫୁଲ୍ ଲାଗିଲା, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ, ଆଣ୍ଡ ଯଦି କେହି ନୂଆ ଅଛନ୍ତି ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। Thanks for your time and thanks for watching.